ପୁରା ଏରିଆ ସାରା ହେଉଛି ଏଠି ଚାଷ କରାଯାଏ, ନାଇଁ କି?
ହଁ, ଏଟା ଯୁଆଡେ ଅନେଇବ।
ଯୁଆଡ଼େ ନେବ ସିଆଡ଼େ ଚାଷ ଏଠି। ଆମେ ଯଦି ଏଇଠୁ ଆସିକି ନେଇକି ଯିବୁ କିଣିକି, ଆମକୁ ଶସ୍ତାରେ ଦବ ନା?
ହଁ, ମିନିମମ୍ 10 ଟଙ୍କା କମ୍ ପାଇବ ତମେ।
ନିଶ୍ଚିତ?
ହଁ।
ଏଇଟା କ'ଣ ହେଇଛି?
ଏଇଟା ଏଇନା କିଛି ହେଇନି।
କିଛି ହେଇନି?
ଏଇନା କିଛି ହେଇନି।
କେବେ ବାହାରିବ ମୋତେ କୁହ ନା। ବଢ଼ିଆ ପରିବେଶଟା, ବହୁତ ବଢ଼ିଆ ଲାଗୁଛି ଗାଁ ପରିବେଶ ଭିତରେ। ଏଇ ଯୋଉ ଜିନିଷ ବସିକି ଦୋକାନଟା ତଳକୁ ଗୋଟେ ରାସ୍ତା କଟାରେ ବସିକି ପିଇବାଟା।
ଏ ତ ଭାଇ ଖାଲି ହସୁଛନ୍ତି ଆଉ କିଛି କହୁନାହାନ୍ତି, ତାଙ୍କର ଖାଲି ହସୁଛନ୍ତି।
ମଉସା, ଆପଣଙ୍କ ଘରଟା ଏଇଠି?
ଆମର କାଠିଆସରା।
କାଠିଆସରାଟା କୋଉଠି?
ଏଇଠି ଅକୁରା ପଞ୍ଚାୟତ।
ମଉସା, ଚା ଫା ବିକୁଛ ନା?
ଆଡ଼େ କଣ ଚା ଦୋକାନ ଭାତ ବିକ୍ରି ହଉଛି?
ଆଉ ପଚାରିଲା ବେଳକୁ ଶୁଣୁନ ଯେ।
ଶୁଣୁଛୁ ତ, କଣ ଭାତ ଅଛି, ଭାତ।
ନଡ଼ିଆ ବି ରଖିଲ ନା କଣ?
3 କିଲୋମିଟର ଦୂରରୁ ପାନ ଖାଇତେ ଆସୁଛି ଏଠିକି।
ଆରେ ବା, ଘରଟା କୋଉଠି ଆଜ୍ଞା?
ଜିଲ୍ଲା ପରିଷଦ ସଭ୍ୟକୁ।
ପୁରୁଣାଘାଟି, 2 ନମ୍ବର ଜୋନ୍, ଆନନ୍ଦପୁର।
ଆଜ୍ଞା, ସେ 2.5 ଟଙ୍କା ବରା ଆଉ ଜଲିପିରେ ସେ ଉତ୍ତର ଭାରତ ବୁଲିକି ଆସିଲେ, ଲକ୍ଷେ ଟଙ୍କା ଖର୍ଚ୍ଚ କଲେ।
ଲକ୍ଷେ 1.5 ଲକ୍ଷ ଟଙ୍କା।
ଆରେ ବାବା, ତାମାନେ ଟାଉନ ଉପରେ କେତେ ଲାଭ ନ କରୁଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ପିଙ୍କୁ ଆଉ ମୁଁ ଯାଉଛୁ ପାଖ ଆଖର କିଛି ଗାଁ ବୁଲିବୁ। କ'ଣ ପିଙ୍କୁ, ବାରିବା?
ଚାଲ, ମାଡ଼ି ଚାଲ, ଯୋଉ ଗାଁକୁ ଗୋଟେ ପଶିବା, ଭିଡ଼ିଓ ବନେଇକି ଆସିବା ଆଉ।
ଆସ ଆ।
ଚାଲ, ମାଡ଼ି ଚାଲ।
ଆସ ଯିବା। ବଢ଼ିଆ ପରିବେଶ ପୁରା, ନାଇଁ କି? ପରିବେଶ। ଯିବା ଟିକେ ଦେଖିବା ଏଠି କ'ଣ କ'ଣ ସବୁ ଫସଲ କେମିତି କ'ଣ କରୁଛନ୍ତି। ଏଠି ଦୁଇ ତିନି ଜଣ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା।
ଜହ୍ନି କଷି ହଉଛି।
ଏଇଟା ଜହ୍ନି ଗୁଡ଼ା, ନାଇଁ କି? ଏପଟେ ଏଗୁଡ଼ା କ'ଣ ଲଙ୍କା ଗୁଡ଼ା ନା ଏଗୁଡ଼ା କ'ଣ ଗୁଡ଼ା?
ଏଇଟା ହେଲା ତମର ଏଇ ଯୋଉ ବିନ୍ସ।
ବିନ୍ ଛୁଇଁ। ଏଗୁଡ଼ା କ'ଣ ଲାଗିଛି? ବିନ୍ ଗୁଡ଼ା, ବିନ୍ସ ଗୁଡ଼ା ଲାଗିଛି, ନାଇଁ କି? ଏଇ ଜାଗାର ନାଁଟା କ'ଣ କୁହ?
ଜାଗା ନାଁ ହେଉଛି ବାଳକାଟି ମୌଜାଟା।
କ'ଣ?
ଅକରୁଆ।
କରୁଆ?
ଅକରୁଆ, ଅକରୁଆ।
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 ଆଚ୍ଛା।
ଏରିଆ ସାରା ହେଇଟା ହାଇଟ୍ ସବୁ ଏରିଆ।
ପୁରା ଏରିଆ ସାରା ହେଉଛି ଏଠି ଚାଷ କରାଯାଏ, ନାଇଁ କି?
ହଁ, ଏଟା ଯୁଆଡେ ଅନେଇବ।
ଯୁଆଡ଼େ ନେବ ସିଆଡ଼େ ଚାଷ ଏଠି।
ନଳତା ବୁଣା, ନଳତା କଟା ହେଇକି ଏଇଟା ନଳତା ବୁଣା, ଧାନ ନୁହେଁ ଏଇଟା।
ଓ, ଲଳିତା ପରେ ଏଗୁଡ଼ା କରାଯାଏ।
ହଁ।
ଆଚ୍ଛା, ଗୋଟେ ଗୋଟେ ଏକରରୁ କେତେ ଲେଖେ ପ୍ରଫିଟ୍ ବାହାରେ?
ସେଇଟା ଏଇ ଯୋଉ ମଝିରେ ବାତ୍ୟା ହେଇକି ପୁରା ଏଇ ଗଛ ପଚି ଯାହା କଞ୍ଚେଇକି ଏଇନା ହେଇଛି।
ଓହୋ।
ଏ ବାତ୍ୟା ଯାହା ହେଲା ମଝିର, ସେ ପାଣି ସଲଗା ମାରି ସବୁ ପଚି ମଚି ଗଲା।
ହୁଁ ହୁଁ
କ'ଣ କରିବୁ, ଏଟା ସବୁ ଏଇ ଖାଲି ସାର ଦେଇ ଖାଲି କୁନ୍ଥେଇ ମୁନ୍ଥେଇ ଖାଲି ପଇସା ଖର୍ଚ୍ଚ କରାହଉଛି ଏଟା ସବୁ।
ଚାଷରେ ତ ସାର ପ୍ରବଳ ଦିଆଯାଉଛି।
ସାର ପ୍ରବଳ ହେଲେ ହବନି।
ପଇସା ଆଉ କିଛି ନାହିଁ, ଏଇଥିରେ ଚଲେଇଛୁ ଆଉ।
ହଁ।
ହୁଁ। ଓ, ସେଇଟା ପମ୍ପ ଗୋଟେ ଲାଗିଛି ଏଠି, ନାଇଁ କି?
ଏଇ କଲରା ଯୋଉ ଛାଟୁଛ, ଏଟା କଣ ବିହନ ପାଇଁ ନା କଣ?
ନା, ଏଇ ପାଣି ମଡ଼େଇ ଦେଲେ ପୁଣି ତାକୁ ତୋଳି।
ଆଚ୍ଛା, ଆମେ ଯଦି ଏଇଠୁ ଆସିକି ନେଇକି ଯିବୁ କିଣିକି, ଆମକୁ ଶସ୍ତାରେ ଦବ ନା?
ହଁ, ମିନିମମ୍ 10 ଟଙ୍କା କମ୍ ପାଇବ ତମେ।
ନିଶ୍ଚିତ?
ହଁ।
ଏଇଟା କ'ଣ ହେଇଛି?
ଏଇଟା ଏଇନା କିଛି ହେଇନି।
କିଛି ହେଇନି?
ଏଇନା କିଛି ହେଇନି।
କେବେ ବାହାରିବ ମୋତେ କୁହ?
ବାହାରିବ ହେଉଛି ଏଇ ହଁ, ନା, ଡିସେମ୍ବର ଲାଷ୍ଟ ଆଡ଼କୁ।
15 ଦିନ ପରେ।
ଡିସେମ୍ବର ଲାଷ୍ଟ ଆଡ଼କୁ ବାହାରିବ।
ବାହାରିବ।
ଆଉ ସେପଟଟା କ'ଣ ଲାଗିଛି? ସେଇଟା ମୂଳା?
ସେଟା ପିଆଜ।
ନା।
ଏଇଟା ମୂଳା।
ଏଇଟା ମୂଳାଟା।
ହଁ।
ସେପଟେ ପିଆଜ।
ପିଆଜ, ବାଇଗଣ, ବିଲାତି ଭେରାଇଟି ଚାଷ ହେଇଛି ଆଉ।
ପୁରା ଚାଷ ହେଇଛି।
ଏଇ ହିଡ଼ ଗୁଡ଼ା ଯୋଉଟା।
ଆଚ୍ଛା, 10-15 ଦିନ ପରେ ମୁଁ ଆସିଲେ ଯାହା ଯେକୌଣସି ପରିବା ନେବି, ମାର୍କେଟ ଅପେକ୍ଷା କମ୍ ପଡ଼ିବ ହେଉଛି ପରିବା ମୋତେ।
10-15 ଦିନ ହବ।
ଆଉ କେତେ ଦିନ ପରେ?
ତଥାପି 20-22 ଦିନ ନହେଲେ ହବ।
20-22 ଦିନ ପରେ ବାହାରି ଯାଇଥିବ ଫସଲ।
ବାଇଗଣ ବାହାରିବ।
ଆଜି କଲରା କିଛି ବାହାର କରିକି ଦଉନ, ନେଇକି କିଣିବା।
କଲରା ବିଲ ବାସ ଏଇନା ତ ପଳେଇଲା ଘରକୁ ଆଉ।
ଓହୋ, ତମ ବିଲ ନୁହେଁ? ତମ ବିଲ କୋଉଟା?
ଆମ ବିଲ ମୁଁ ହାଇଟ୍ ଏଇନା ଭେଣ୍ଡି ବାଇଗଣ ଲଗଉଛି।
ଆଚ୍ଛା, ସାର ନା ବିଷ?
ବିଷ ପା, ଏଇ ଲଙ୍କା ପତ୍ର କଣା କରିଦଉଛନ୍ତି।
ଓହୋ, ସେଥିପାଇଁ ଦିଆଯାଉଛି। ବିଷ ସାର ନହେଲେ ଫସଲ ହବାର ସମ୍ଭବପର ନୁହେଁ।
ଭାରି କଷ୍ଟ, ଯେତିକି ପଇସା ଖର୍ଚ୍ଚ ସେତିକି ମିଳୁନି।
ଓହୋ।
ଏବେ ହୁଅନ୍ତା ପାଇଁ ବାତ୍ୟା ଲାଗି ସବୁ ଗଲା ଏଟା ସବୁ। ଏ କଞ୍ଚେଇକି ତା ମୂଳ ଥିଲା ବେଳକୁ କଞ୍ଚେଇକି ଏତିକି ମାରୁଛି, ସାର ଦେଇକି ଚାଲିଛି।
ପାଣି କୋଉଠୁ କ'ଣ କେମିତି ସପ୍ଲାଇ ହୁଏ ଆମର? ସେଇ ଓ ପାଣି ଏଠୁ ଯେହେତୁ ରହିଛି ପାଖରେ ଚାରିନାଳିଆ ଦଲଦଲଟା, ଏଠୁ ପାଣି ସଦାବେଳେ ଥିବ ପାଖରୁ ପୁରା ମିଳୁଥିବ।
ପାଣି ଏଠି ସାଲୁଆର, ହେଇ ନିମ ଗଛ ସାଲୁଆର, ତିନି ଚାରିଟା ହାଇ ଗଛ ସାଲୁଆର।
ଆଚ୍ଛା, ଆମେ ହାଟ ଟିକେ ବୁଲି ଦେଇକି ଆସୁ।
ଯ।
ଲଙ୍କା କିଆରିରେ ଚାଷୀ ଜଣକ ଦେଉଛନ୍ତି ବିଷ, କାରଣ ପତ୍ର ମରା ପୋକ ସବୁ ହେଇଛନ୍ତି। ଯାଉ, ବଗିଚା କଡ଼ରେ ଘରଟି ବହୁତ ସୁନ୍ଦର ଦେଖାଯାଉଛି।
ଘର କିନ୍ତୁ ମସ୍ତ କରିଛି।
ବହୁତ ଭଲ ଲାଗୁଛି। ଏଠି ଛାତ ଘର ଭଲ ଲାଗିବନି।
ଏଇ ଘରଟା ବଢିଆ ଲାଗୁଛି।
ଏଇଟା ଭଲ ଲାଗୁଛି। ଆହୁରି ଯଦି ଚାଳ ଘର ହେଇଥାନ୍ତା, ଆହୁରି କଟେଜ ଟାଇପ୍ର ହେଇକି ବଢ଼ିଆ ଲାଗିଥାନ୍ତା। ହଉ, ଏତିକି ପ୍ରକୃତିକି ଆମେ ଉପଭୋଗ କରିବା। ଏବେ ଯିବା ଆଉ କୃଷି ବିଷୟରେ ଯାହା କିଛି ଜ୍ଞାନ ଦେବା କଥା ପରେ ଦେବା।
Next blog.
ନାଇଁ, ଏପଟେ କ'ଣ ଆଉ ଗୋଟେ ଦେଖିଦେବା। ଏପଟେ କ'ଣ ଧାନମୟ।
ରାସ୍ତା ଏପଟେ ଗୋଟେ ପ୍ରକାର ଚାଷ, ସେପଟେ ଧାନ, ଏପଟେ ପରିବା, ସେଠି ପୁଣି କିଛି ପରିବା ହେଇଛି, ମଝିରେ ମଝିରେ ପରିବା।
ଏଟା ସବୁ ନେଇକି ପାହାଡ଼
ଯିବା ଥରେ।
3-4 କିଲୋମିଟର କିନ୍ତୁ ଚାଲିତେ ପଡ଼ିବ।
ଚାଲିବା।
ପାହାଡ଼ଟା ଚଢ଼ିବ, 2ଟା ପୁଣି ଟାୱାର ଉପରେ ଚଢ଼ିବ ନା?
ବହୁତ ସୁନ୍ଦର ପୋଖରୀଟେ, ତା ପାଖରେ କି ଏଇଠି ମନ୍ଦିର, ଏପଟେ ପଡ଼ିଆଟେ। ଆଚ୍ଛା, ଏଇଟା ମେଡ଼ିକାଲଟା?
ଆଜ୍ଞା।
ଯା, ଭଲ ମେଡ଼ିକାଲଟା ତ ଏଇଠି। ନା, ଏବେ ଆଉ ଗାଁ ଗାଁ ଭଳିଆ ହେଇକି ଆଉ ନାହିଁ, ସତ କଥା। କେତେ ଭିତରେ ଦେଖ, ଏସବୁ କେତେ ପରିବର୍ତ୍ତନ ହେଇଗଲାଣି। ମହାଦେବଙ୍କ ମନ୍ଦିର।
ଆଜ୍ଞା, ସବୁ।
ବନ୍ଦ ଥିବ ତ ବର୍ତ୍ତମାନ ମନ୍ଦିର।
ଆସୁନାହାନ୍ତି।
ଓମ୍ ନମ ଶିବାୟ, ନମ ଶିବାୟ। ହଉ ଭାଇ, ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି।
ଆଜ୍ଞା।
ଆମେ ଯାଉଛୁ, ଆଉ ପୁଣି ଥରେ ଆପଣଙ୍କ ସହିତ ଭେଟଭାଟ ନିଶ୍ଚିତ ହବ।
ନିଶ୍ଚୟ।
ଆସିବୁ।
ଫୁଟବଲ ମ୍ୟାଚ୍ ନିଶ୍ଚୟ ଆସନ୍ତୁ।
ନିଶ୍ଚିତ ନିଶ୍ଚିତ ଆସିବୁ। ଏଠି ସବୁ ବସିକି ଏଇ ସନ୍ଧ୍ୟାବେଳିଆ ସବୁ ଖଟି ଚାଲେ ନା କ'ଣ?
ନାଇଁ, ସେମିତି କିଛି ନାହିଁ, ସନ୍ଧ୍ୟାବେଳେ ଟିକେ।
ସନ୍ଧ୍ୟାବେଳେ, ସକାଳେ।
ସନ୍ଧ୍ୟାବେଳେ ଦୋକାନରେ ଚା ଜଳଖିଆ ଖାଇତେ ଆସୁ, ବସୁ ଆଉ।
ଆଚ୍ଛା, ଆଉ ବଢ଼ିଆ ହେଇଛି ଦୋକାନ। ମୋ ସେ ଆପଣଙ୍କ ଦୋକାନଟା? ଆଚ୍ଛା, ମାନେ ଚାଲିଛି ନା ବେପାର ଠିକ୍ ଠାକ୍?
ଚାଲିଛି, ଯାହା ଅଳ୍ପ ଚାଲିଛି ଆଉ। ଦୋକାନ ତ ଡବଲ ଡବଲ ପାଖରେ ପାଖରେ, ଆଉ ଯାହା ଯାହା ଭାଗ୍ୟରେ ଯାହା ଭାଗ୍ୟରେ ଯାହା।
ଆଚ୍ଛା, ଆଉ ନିମିକି ଫିମିକି କ'ଣ କ'ଣ ରଖିଛନ୍ତି? ନିମିକି ରଖିଛନ୍ତି ଆଉ ପକୁଡ଼ି କରିଛନ୍ତି ନାଇଁ କି?
ପକୁଡ଼ି, ଜିଲାପି, ବରା।
ଜିଲାପି, ବରା, ଏଇସବୁ ଜିନିଷ ହଉଛି ନାଇଁ କି? ନା, ବଢ଼ିଆ ପରିବେଶଟା, ବହୁତ ବଢ଼ିଆ ଲାଗୁଛି। ଗାଁ ପରିବେଶ ଭିତରେ ଏଇ ଯୋଉ ଜିନିଷ ବସିକି ଦୋକାନଟା ତଳକୁ ଗୋଟେ ରାସ୍ତା କଟାରେ ବସିକି ପିଇବାଟା।
ଏ ତ ଭାଇ ଖାଲି ହସୁଛନ୍ତି ଆଉ କିଛି କହୁନାହାନ୍ତି, ତାଙ୍କର ଖାଲି ହସୁଛନ୍ତି।
ତମ ନାଁଟା କ'ଣ?
ପବନ ନାହକ।
ପନା ନାଗ। କ'ଣ ଚାଷ ଫାସ କରୁଛ?
ଚାଷ।
କ'ଣ ଚାଷ? ଏଇଠି ବିଲ ଫିଲ ଅଛି?
ନା, ଏଠି ଆମର ଘର ଦୁଡୁଆ।
ଦୁଡୁଗାଁ।
ଏଇ ଗାଁ।
ଇଏ ଆଗ ଗାଁଟା। ଓ, ଏଇଠି ସବୁ ଆସିକି ଚାଷ ଫାସ କରୁଛ?
ହଁ, ସନ୍ଧ୍ୟା ସକାଳେ ଏଠି ଆସେ। ନା, ଏଠି ଚାଷ ନା କିଛି ନାହିଁ, ଆମେ ସନ୍ଧ୍ୟା ସକାଳେ ଚା ଖାଇତେ।
ଓ, ଏଇଟା ହେଲା ତମ ବଜାର ନାଇଁ କି?
ବଜାର ଆମର ଏଇଟା।
ବଜାର। ଆଚ୍ଛା, ପୁଅ ଝିଅ କେତେଟା?
ପୁଅ ଗୋଟେ।
ଗୋଟେ ପୁଅ। ଆଚ୍ଛା, ବଢ଼ିଆ ହେଇଛି ପରିବେଶଟା, ବହୁତ ଭଲ ଲାଗୁଛି।
କଣ ଚାଷବାସ କରୁଛ?
କଣ କହିବି ଆଉ, ଲୁଣ କିରୋସିନ ଛାଡ଼ିକି ଆଉ ସବୁ ଚାଷ ହଉଛି।
ଆଉ ସବୁ ଚାଷ।
ଆଉ କଣ କହିବି, ଆଉ କଣ, ଲୁଣ କିରୋସିନଟା ହୋଇପାରୁନି।
ଆପଣଙ୍କ ଘରଟା ଏଇଠି? ଏଇ ପାଖରେ?
ମୋ ଦୋକାନ।
ନା, କଣ?
ଓ, ସେଇଟା ଆପଣଙ୍କ ଦୋକାନ? ସେଟା କ'ଣ କ'ଣ ତା ଦେହରେ ବିକ୍ରି, କ'ଣ କ'ଣ?
ଭେରାଇଟି ଦୋକାନ ଅଛି।
ଭେରାଇଟି ଷ୍ଟୋରଟା।
ଜୋତା ଅଛି, ଲୁହାଲତା ଅଛି, ଇଲେକ୍ଟ୍ରି ଅଛି।
ଆଚ୍ଛା, ସବୁ ପ୍ରକାର ଜିନିଷ ମାନେ ଏଇଟା ତରତରା ନୁହେଁ କି? ଆଚ୍ଛା ମଉସା, ଆପଣଙ୍କ ଘରଟା ଏଇଠି?
ଆମର କାଠିଆସରା।
କାଠିଆସରାଟା କୋଉଠି?
ଏଇଠି ଅକୁରା ପଞ୍ଚାୟତ।
ଏ ଅଳ୍ପ ବାଟ। ଆଚ୍ଛା, ଆପଣଙ୍କର କେତେ ଦିନ ହେଲା ଦୋକାନ?
40 ବର୍ଷ ହେଲାଣି।
40 ବର୍ଷ ହେଲା। ଏଇ ରାସ୍ତା କଡ଼କୁ ଲାଗିକି ଏମିତି ଅଛି ଦୋକାନଟା ମୂଳରୁ। ମଉସାଙ୍କ ଦୋକାନରେ ବଢ଼ିଆ ପରିବେଶ ପୁରା। ଦେଖିବା, ଦେଲ ଗୋଟେ ଜିଲାପିଟେ ପାଟିରେ ପକେଇବା। ହଁ, ଏଇ ପିଙ୍କୁ, ଗୋଟେ ଜିଲାପିଟେ ନେଇ ଖା।
ଖଲି ଧରାଇଦେଲୁ।
ଭାଇ, ଗୋଟେ ଖା ଛିଡ଼ା।
ନା, ମୋ ତରଫରୁ ଗୋଟେ ଛୋଟ କାଟିଆ ପାଟିଟେ ହଉ।
ଆଜ୍ଞା।
ହଁ, ତାଙ୍କୁ ବରାଟେ ତାଙ୍କୁ ଦିଅ, ଯାହା ମାଗୁଛନ୍ତି ଦିଅ। ଏଇଠି ଏପଟେ ଭାଇମାନଙ୍କୁ ଦିଅ।
ସେ ମାଙ୍କଡ଼ ପରି ପାଟିରେ ପୋଲ। ହଁ, ବାଣ୍ଟୁଛନ୍ତି। ଆହୁରି ଆଜ୍ଞା, ଯେ ଧୁଡୁଗାଁ ଯାଆନ୍ତେ ଶିବ ମନ୍ଦିର ପାଖ ପୋଖରୀ ପାଖକୁ, ମାନେ ଛକ ସେଇଟା, ଏଟା ଆମ ଆଜ୍ଞା ଚାରିଟା ପିଲା ସବୁ ଏଇ
ତମେ ଗୋଟେ ଖାଇଲନି ମଉସା?
ଯିବା।
ମୁଁ ଖାଇବିନି, ତମେ ଖାଅ।
ତମେ ନିଜେ ଗୋଟେ ଖାଅ ମଉସା, ତମେ ନିଜେ ଗୋଟେ ଖାଅ।
ମୋ ଜିନିଷଟା ତୁମେ ଖାଅ, ମୁଁ ମଉସା ଖାଇବିନି, ତମେ ଖାଅ ଗୋଟେ।
ତମେ ଖାଅ ଗୋଟେ।
ବାସ୍।
ଆଚ୍ଛା, କେତେଟା ଦେଲା ସମୁଦାୟ ହିସାବ ରଖିଲ ନା?
10ଟା।
10ଟା। ଆଚ୍ଛା ମଉସା, କେତେ ପଇସା ହେଲା? ରୁହ, 6ଟା ଦେଲ, ମୁଁ ନେଲି। ଆଉ ଏଠି ଖାଇଲେ 10ଟା ନା 11ଟା ଖାଇଲେ? ଆଉ ଛୁଆଟେ ଖାଇଲା ପା, 11ଟା।
12 ଇଏ 6 18 ନା 12 ଇଏ ହେଲା।
6 18, 18 ହେଲେ କେତେ ପଇସା ହେଲା?
18 ନେବା, 18 ନେ।
18 ଦିନ।
ଆଜ୍ଞା, ସେ 2.5 ଟଙ୍କା ବରା ଆଉ ଜଲିପିରେ ସେ ଉତ୍ତର ଭାରତ ବୁଲିକି ଆସିଲେ, ଲକ୍ଷେ ଟଙ୍କା ଖର୍ଚ୍ଚ କଲେ।
ଲକ୍ଷେ 1.5 ଲକ୍ଷ ଟଙ୍କା।
ଆରେ ବାବା, ତାମାନେ ଟାଉନ ଉପରେ କେତେ ଲାଭ ନ କରୁଥିବେ।
1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି 8 ଦିନ ହେଲା ଆସିଛି।
ନା, ସତରେ ଜିଲାପିଟା ଆଜ୍ଞା ପୁରା ବଢିଆ ଲାଗିଲା। ତାର କାରଣ ହେଲା ୟା ଦେହରେ ରଙ୍ଗ ମିଶା ହେଇନି, ପରଫେକ୍ଟ ଯେତିକି କୁରକୁରା ହବା କଥା ହେଇଛି।
ଆରେ, ଏଇ ଜିଲାପି ସେଠି 5 ଟଙ୍କା ନଉଛନ୍ତି ଆମ ବଜାରରେ।
ଏଇଟା ପା 5 ଟଙ୍କା।
2.5 ଟଙ୍କା କଲା।
ବେଙ୍ଗଲର ଲୋକ ମଉସା ଡାକିଲା ବେଳକୁ ମାନେ କିଛି କହୁନାହାନ୍ତି, ଓଡ଼ିଶା ଲୋକ ମାନେ ମଉସା ଡାକିଲା ବେଳକୁ ସେ ରାଗି ଯାଉଛନ୍ତି।
ହଁ କି? କଣ ପାଇଁ?
କାହିଁକିନା ସେ କାହିଁ ମଉସା କାହିଁ ଡାକୁଛନ୍ତି, ତାଙ୍କୁ କାହିଁ ମଉସା କାହିଁ ଡାକୁଛନ୍ତି ଏଠି? ବେଙ୍ଗଲ ଲୋକ ଡାକିବେ
ଆପଣଙ୍କ ଏଇ ଦୋକାନ କେତେ ଦିନର?
ଆମର ଦୋକାନ ବି ଇଏ 30 ବର୍ଷ ହେଇଗଲା।
30 ବର୍ଷ ହେଇଗଲା। ଆପଣଙ୍କ ନାଁଟା କ'ଣ ଭାଇ?
ମୋ ନାଁ ଲାଲମୋହନ ଦାସ।
ଲାଲମୋହନ ଦାସ।
ହଁ।
ଲାଲୁ, ଏଇ ଲାଲୁ ଭାଇ, ଏଇଠି ଘରଟା ଏଇଠି ପାଖରେ?
ଆଜ୍ଞା, ତରତରା।
ତରତରା। ଆଚ୍ଛା, ପାନ ଭଲ ନା ତାଙ୍କର?
ନା।
କେତେ ବାଟିକି
ଭଲ ନହେଲେ ଏମିତି ସେ ମାଡ଼ ଲାଗନ୍ତେ କି ପାନ ଲାଇନ୍ ଦିଅନ୍ତେ କେମିତି?
ଆଚ୍ଛା।
ସେ ଜଲେବି ଯେମିତି କହିଲେ ଆପଣ ସେରକମ।
ଭାରି ହସଖୁସିଆ ଲୋକ ଭାଇ ଆପଣ, ବଢ଼ିଆ ଲାଗୁଛି ଆପଣଙ୍କ ସହିତ ମିଶିକି। ଭାଇଙ୍କ ଦୋକାନରେ ବହୁତ କିଛି ଜିନିଷ ଅଛି।
ଆଉ କଣ?
ଆଉ ନା, ସତରେ ବହୁତ ବଢ଼ିଆ ପରିବେଶ। ଏଇଟା କ'ଣ କହିଲେ ଭାଇ? ଏଇଟା ଧୂପ ଗୁଡ଼ାକ ନାଇଁ କି? ଝୁଣା ଧୂପ।
ଛୋଟିଆ ହଣ୍ଡାରେ ଯେତିକି ଜଙ୍କି ଗୁଡ଼ା।
ସତରେ ଏଇଠି ମାନେ ପରିବେଶଟା ପ୍ରକୃତରେ ଗୋଟେ ଗାଁର ଯେତିକି ମିଛ ଗାଁର ପରିବେଶ ହବା କଥା ହେଇଛି, ବଢ଼ିଆ ଲାଗୁଛି। ଏଠି ପାନ ଦିନକୁ କେତେ ଖଣ୍ଡେ ଯାଏ? ଏ ତ ମୁଁ ଦେଖୁଛି ଟାଉନ ଅପେକ୍ଷା ତମର ଭିଡ଼ ଅଧିକ।
ତ କଣ୍ଟିନ୍ୟୁ ଚାଲିଛି।
କଣ୍ଟିନ୍ୟୁ ଚାଲିଛି ଆଇଲା ବେଳୁ ଆମେ।
ଡେଲି 500 ଭଳିଆ ପାନ ବିକ୍ରି ହୁଏ।
ଆ ବା, ବଢ଼ିଆ।
ମାନେ 10 ଘଟା ଖଣ୍ଡେ ବିକି ଦଉଛି ଆଉ।
3 କିଲୋମିଟର ଦୂରରୁ ପାନ ଖାଇତେ ଆସୁଛି ଏଠିକି।
ଆରେ ବା, ଘରଟା କୋଉଠି ଆଜ୍ଞା?
ଜିଲ୍ଲା ପରିଷଦ ସଭ୍ୟକୁ?
ପୁରୁଣାଘାଟି, 2 ନମ୍ବର ଜୋନ୍, ଆନନ୍ଦପୁର।
ଓହୋ।
ଆଚ୍ଛା।
ଆନନ୍ଦପୁର 2 ନମ୍ବର ଜୋନ୍, ଠିକ।
ମାନେ ପାନ
ଏକ୍ସ ଜିଲ୍ଲା ପରିଷଦ ଏଇନା ନାହିଁ।
ଓ।
ଏକ୍ସ।
ସେ ଯାଉ।
ଏକ୍ସ ଲାଗିଗଲା।
ଯା ହଉ, ଥିଲେ ନା।
ଥିଲି।
ହଁ।
ନା, ଏକ୍ସ ଲାଗିଗଲା।
ଏକ୍ସ ଲାଗିଯାଉ, କିନ୍ତୁ ମେନ୍ କଥା ହେଲା ଆପଣ ଏଠା ପର୍ଯ୍ୟନ୍ତ ଆସୁଛନ୍ତି ପାନ ଖାଇବା ପାଇଁ।
ହଁ, 3 କିଲୋମିଟର, 4 କିଲୋମିଟର।
ଆଉ ଯେ।
ଆଚ୍ଛା।
ପାନ ପୁରା ପରଫେକ୍ଟ ପାନ।
ହଁ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ସୁଭାଷ ଚନ୍ଦ୍ର ଜେନା।
ଆଚ୍ଛା।
ଏତେବେଳେ ଲାଗିଲା, ମାନେ କହିଲା ଭଳିଆ ଲାଗିଲା ଗୋଟେ।
ପାନ ଅନ୍ୟ ସବୁ ଜିନିଷ ପତ୍ର ମିଳୁଛି।
ସବୁ ଜିନିଷ ପତ୍ର।
ସବୁ ଜିନିଷ ପତ୍ର ମାନେ ବିସ୍କୁଟ, ଗୁଟକା ଆଉ ତେଲ, ନଡ଼ିଆ ତେଲ, କେତେବେଳେ ସୁଗାର ଫ୍ରି ବିସ୍କୁଟ ଫିସ୍କୁଟ ଏମିତି।
ନା, ସେଗୁଡ଼ା ତ ଇଏ କରୁନୁ, କିନ୍ତୁ ଖାସ୍ ତାଙ୍କର ପାନଟା ପୁରା ଏରିଆରେ
ପାନଟା ହଉଛି ମେନ୍ ଦୋକାନ ହଉଛି ପାନ।
ପାନ ମାନେ ଫେମସ୍।
ଫେମସ୍ ଦୋକାନ।
ହଁ, ଆପଣ ବାକି ଜିନିଷଟା ସବୁଠୁ ପାଇପାରିବେ, କିନ୍ତୁ ଏଟା ଗୋଟେ ଜିନିଷ ଯାହାର ଯୋଉଠି ଅଭ୍ୟାସ ସେ ସେଠିକି ଯିବ।
ଫେମସ୍।
ଫେମସ୍ ପୁରା।
ଏରିଆରେ ଫେମସ୍। ଏଠି ଗହଳି ପୁରା ଲାଗିଯିବ ସନ୍ଧ୍ୟା ହେଲେ, ସନ୍ଧ୍ୟା ପୂର୍ବରୁ ଗହଳି ଲାଗିଯିବ ରାତି 9ଟା ପର୍ଯ୍ୟନ୍ତ।
ଆଚ୍ଛା ଆଜ୍ଞା, କ'ଣ ଡାକୁଛନ୍ତି ମୁଁ ଟିକେ ଶୁଣି ଆସେ। କ'ଣ କହିଲେ?
ମଉସା, ଚା ଫା ବିକୁଛ ନା?
ଆରେ, କଣ ଚା ଦୋକାନ ଭାତ ବିକ୍ରି ହଉଛି?
ପଚାରିଲା ବେଳେ ଶୁଣୁନ ଯେ।
ଶୁଣୁଛୁ ତ, କଣ ଭାତ ଅଛି, ଭାତ।
ନଡ଼ିଆ ବି ରଖିଲ ନା କଣ ଦୋକାନରେ?
ହଁ, ନଡ଼ିଆ ଥିଲା, ଭାତ ନେଉନାହାନ୍ତି।
ଆଚ୍ଛା, ଆଉ କଣ ସେମିତି ପୋଟଳ ଚାଷ ବାସ କରୁଛ ନା?
ହଁ, ପୋଟଳ ଚାଷ ବି ହଉଛି।
ତମ ଚାଷ ହଉଛି କି?
ଦୋକାନ କରୁଛ କେତେବେଳେ? ଚାଷ କରୁଛ ତ?
9ଟା ପର୍ଯ୍ୟନ୍ତ ସକାଳୁ।
ତମର ଚାଷ ଅଛି?
ଚାଷ ଅଛି।
ପୋଟଳ ଫୋଟଳ ଚାଷ ହୁଏ? କୋଉଠି ବିଲ କୋଉଠି?
ଧଣ୍ଡିଚା ବୁଣୁଛ କି ତମର?
କାଠିଆସରା।
ଧଣ୍ଡିଚା।
ରଗାଅନି ନା ସେ ପୁଣି
ଆମର ବହୁତ ଖଟିବେ ସନ୍ଧ୍ୟାବେଳେ।
ହଁ କି?
ଆମର ଏଠି ହୁଏ।
ଓ, ଏମିତି ମଜାମସ୍ତି ଚାଲେ।
ଆମକୁ ଯିଏ ଦେଖିବ କହିବେ ନା ପିଠା ପୁଟି ହେବେ ନା କଣ, କିନ୍ତୁ କିଛି ନଥିବ। ଯିଏ ଦେଖିବ କହିବ ପିଠା ପୁଟି ହେବେ ଏଇନା କି।
ଆଚ୍ଛା ଭାଇ, ଆମେ ଆସୁଛୁ। ହଁ, କେତେବେଳେ ପୁଣି ଆସିଲେ ଆସିବୁ ଆଉ।
ଆଜ୍ଞା।
ଆଜ୍ଞା। ଲାଲୁ ଭାଇଙ୍କ ପାନ ଦୋକାନ, ମଉସାଙ୍କ ଚାହା ଦୋକାନ, ଜଳଖିଆ ଦୋକାନକୁ ଉଠେଇଲୁ। ଆଉ ବର୍ତ୍ତମାନ ଆଜି ପାଇଁ ବ୍ଲଗ୍ ଏତିକି। କାଲି ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କ ସହିତ ଭେଟ ହେବ।